ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋ ଗୁଲା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ସବୁ କରୁଛି ଆଉ କୁଆଡ଼େ ଯାଉଛି। ଆଜି ମୋର ଗୋଟେ ପ୍ରୋଗ୍ରାମ୍ ଅଛି ଯିବାରେ, ଚାଲନ୍ତୁ ଦେଖିବା।
ବୁଧବାର ଅଛି, ମାଛ କିଛି ଆସିନି ତ ଷ୍ଟୋର୍ ଥିଲା ଫ୍ରିଜରେ କିଛି ମାଛ ମୁଣ୍ଡ, ଲାଞ୍ଜ। ତ ମୁଁ ଏଇଟାକୁ ପିଆଜ ଟମାଟୋ ଦେଇ ଛେଚେଡ଼ା କରିବି ପଖାଳରେ ଖାଇବା ପାଇଁ। ଚାଲନ୍ତୁ ଦେଖିବା। କଡ଼େଇରେ ଏପଟେ ତେଲ ଗରମ କରିଦେଇଛି।
ଗଲା। ଦେଖନ୍ତୁ, ଦେଇ ଆମର ମାଛ ଧରୁଛି ହାଣ୍ଡିରେ। ତା ବୋଉ ଧରି ପାରିଲାନି, ରାହୁଲ ଧରୁଛି ଏବେ। ଦେଖନ୍ତୁ,
ପାଣି ନ ଖାଇଲେ ଧରି ହବନି।
କାଢ଼ି ପାଇଲୁ ଏତେ। ଆଜି ଗୋଟେ ଜାଗାକୁ ଆମର ଯିବାର ଅଛି, ତ ସୁନ୍ଦରୀ ଆମକୁ ନେଲ୍ ପଲିସ୍ ଲଗେଇ ଦେଉଛି। ଦେଖନ୍ତୁ, ଭଲ ନେଲ୍ ପଲିସ୍ ଲଗେଇ ଦେଇ ଏ ପିଲାଟା। ଆପଣ ଯଦି ଦରକାର ସୁନ୍ଦରୀକି ଡାକିବେ ଆପଣ। ଫୁଲ୍ ଲଗେଇଦେ।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମ ଘରୁ କୁଣିଆ ଆସି ପହଞ୍ଚି ଯାଇଛନ୍ତି। ବାୟା ଭାଇ, ଜଗା ଭାଇ, ହେମନ୍ତ, ନର୍ମଦା ଦେଇ ସମସ୍ତେ ଆସି ସକାଳୁ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଦେଖିବା ତାଙ୍କ ପାଇଁ କ'ଣ ରୋଷେଇ ହେଉଛି। ଦେଖନ୍ତୁ, ଫାଷ୍ଟ ଭାକୁର ମାଛ ଆସି ପହଞ୍ଚି ଯାଇଛି। ତାପରେ କି ମାଛ ସବୁ ଆଉଛି ମୁଁ ଆପଣମାନଙ୍କୁ ଦେଖେଇବି।
ତାର କୋଲ୍ଡ ଡ୍ରିଙ୍କସ୍ ଆଣି ସମସ୍ତଙ୍କୁ ଦେଉଛି କୁଣିଆଙ୍କୁ। ଦେଖନ୍ତୁ ସାଙ୍ଗମାନେ, ସେତିକି।
ଦେଶୀ ମାଛ ଯେଉଁ ରାହୁଲ ଧରିକି ନେଉଥିଲା ସେଇଟା କଟା ହେଇଯାଇଛି, ତ ଏବେ ଦେଶୀ ମାଛ ଫ୍ରାଏ ହେବ। ଏଇଟା ଭାକୁର ଫ୍ରାଏ ସରିଗଲା, ଗେଷ୍ଟ ଖାଇବେ ବୋଲି ସେମାନେ ଖାଉଛନ୍ତି। ଦେଖନ୍ତୁ, ଏବେ ସାମଲା ଆଣିଥିଲେ ଖଙ୍ଗା ଆଉ ହରକୁରା ଭଜା ଚାଲିଛି। କୁବୁଲା ଆମର ଖାଉଛି, ନିରୁ ଦେଇ ଖୁଆଇ ଦେଉଛନ୍ତି ତାକୁ। ପୁଣି ଥରେ ମସଲା କଷା ହେଇ ପୁଣି ଥରେ ଫ୍ରାଏ ହେବ ଦେଶୀ ମାଛ ଫ୍ରାଏ, ତାପରେ ଖଙ୍ଗା ଫ୍ରାଏ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋଟି ଶାଗ ଖରଡ଼ା ହେବ।
ଏଇ ଶାଗ ଆଣେ। ହଁ, ଆଣ ଆଣ ଶାଗ ପକା।
ଏବେ ଆମେ ସମସ୍ତେ ସାଙ୍ଗ ହେଇ ଖାଇବା ଷ୍ଟାର୍ଟ କଲୁ। ଦେଖନ୍ତୁ, ସାମଲାବୁ ଆମେ ସାଙ୍ଗ ହେଇ ଖାଉଛୁ। ଏବେ ସମସ୍ତେ ବାହାରିଲୁ ରେଡ଼ି ହେଇକିରି ଯିବୁ ବୋଲି ଗୋଟେ ଜାଗାକୁ।
ଦେଖନ୍ତୁ, ଆମର ଏଠି ଧଳା ବୁଟଟା ବଇଛି କଳା ହବା ପାଇଁ।
ଦେଖନ୍ତୁ ସାଙ୍ଗମାନେ।
ଇଲୋ ଇଲୋ, ଧଳା ଭୂତଟା ବସିଛି। ବଢିଆ ଧଳା ବିଲେଇ, କଳା ବିଲେଇ ବସିଛି ନା। ଆଉ ଏଇଟା ଗୋଟେ ବଳିଲା ବୋଲି କଣ ଏକାଥର ଏକାଥର ଗୋଡୁ? କିନ୍ତୁ ମୁଣ୍ଡ ଲୁଗା ଫୁଗା ବହୁତ ହେଇଛି, ଯେତିକି ରଖି।
ଦେଖନ୍ତୁ, ଆମେ ଏବେ ପୁରା ରେଡ଼ି।
କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସି ପହଞ୍ଚିଗଲୁ ଦେଇ ଘରେ।
ଏଇଠି ଧୋଇ ପଡ଼ି ପଳେଇବା ସାଢ଼େ କଣ
ଚାଲନ୍ତୁ ଦେଖିବା। ଆଜି ଯେହେତୁ ଆମ ବଳିଆର ଆଜି ନିର୍ବନ୍ଧ, ତ ଆମେ ଯାଉଛୁ ନିର୍ବନ୍ଧ କରିବାକୁ।
କରିପାରିଲିନି ବା, କଣ କୁଆଡ଼େ ହେଇଗଲା ମୁଁ ବି ଜାଣିପାରିଲିନି।
ଏବେ ସବୁ ଲୋଡ଼ ହବ ଆମର ଅନୁଗୁଳ ଜିନିଷ ସବୁ। ଚାଲନ୍ତୁ ଦେଖିବା।
ଇଏ ଆଜି ଶଙ୍ଖ ମୁଦି ଲଗେଇଦବ ସକାଳେ।
ହବ।
ତମେ କଣ କହିଲା ସେ?
ଆଉ ସର୍ଟ ଟେମ୍ପର।
ସେ କଣ କହିଲା କଣ?
ଥୋଇଲି, ଗାଡ଼ି ଯିବା ପାଇଁ ବାଇକ୍ ଫାଇକ୍ ସେ ବାଟଟା ଅଛି କମ୍ପ୍ଲେନ୍।
ଯେତିକି ହେବେ କଣ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବଳରାମପୁର ଯାଉଛୁ ବଳିଆରାମ ନିର୍ବନ୍ଧ କରିବାକୁ, ତା ଶ୍ୱଶୁରର ବଳରାମପୁର। ଚାଲନ୍ତୁ ଦେଖିବା ତାଙ୍କର କେମିତି କ'ଣ ସବୁ ହେଉଛି।
ଆଉ ଯୋଉଠି ପଶିବୁ ଘର, ଯୋଉ କନ୍ଦିରେ ପଶିବୁ।
ଏଇଟା ଏପଟେ ଆମ ସ୍କୁଲ।
ହେଇଗଲା।
ସ୍କୁଲ ଆଇଥିଲେ ଦେଖି ଦେଇଥାନ୍ତା।
ଠିକ ଅଛି।
ହଁ, ଆଉ ଗୋଟେ ଅଛି। ଏ ଭାଇ ଆଇଥିବେ, ଆମ ଗାଁ ଲୋକ ଆଇବେନି। ସେ ମାଉସୀ ଗୋଡ଼ ଧୋଇଦିଅ। ନମସ୍କାର।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମ ବୋହୂ। ଏବେ ସମସ୍ତଙ୍କୁ ନମସ୍କାର ହେଉଛନ୍ତି। ଏବେ ଆମକୁ ସବୁ ଥଣ୍ଡା ଦିଆହେଲା, ଦେଖନ୍ତୁ। ତାପରେ କ'ଣ ଦିଆହେବ ଚାଲନ୍ତୁ ଦେଖିବା।
ଛୁଆଙ୍କୁ ଦିଅ। ଆଡ଼କୁ କରେଣ୍ଟ ଦିଅ। ସବୁ ଯାକ ପିଇବ କ'ଣ?
ଏବେ ଜଳଖିଆ ଟାଇମ୍। ଦେଖନ୍ତୁ, ଜଳଖିଆ ଦିଆହେଇଛି ସମସ୍ତଙ୍କୁ। ସମସ୍ତେ ଖୁଆଖୁଇ ହେଉଛନ୍ତି ଜଳଖିଆ।
ଖାଇଯା, ଏଇଟା ଖାଇବ, ଖାଇବନି ଆଉ କ'ଣ? ମୁଁ ଖାଇବିନି। ଏପଟେ ହାତ, ସେପଟେ ହାତ, ସେପଟେ ହାତ, ହାତ ବୁଲୁଛି। ତାଙ୍କ ପାଟିରେ ପଇସା। ଏ ଦେଇ ଆଇଲେ, ଦେଇ ଆଇଲେ, ଖୁଆଇ ଦିଅ। ଯା ଯା, ଖୁଆଇ ଦିଅ। ଆଉ
ବଡ଼ ନଣନ୍ଦ ଖୁଆଇଦେବିନି ଆଉ ଖୁଆଇଦେବି। ମୁଁ ବଡ଼ ନଣନ୍ଦ ଖୁଆଇଦେବିନି ଆଉ
ପେଟ ଥଣ୍ଡା ହେଇଯାଉ, ପେଟ ଟିକେ ଥଣ୍ଡା ହେଇଯାଉ। ଆଜି ଝାମେଲାରେ ଖାଇ ନଥିବେ।
ମତେ ଖୁଆଇଦେ ବଳିଆ ଭଲ ଦେଖିବ।
ତାଙ୍କ ଲିପଷ୍ଟିକ୍ ନା।
କଣ କହିଲ ମା? ପୂଜା ଭେରି ଚାଲାକ, ମତେ ଦେଖିନି। ମୁଁ ଦେଖିନି, ଦେଖିନି।
ଆଉ ମୋବାଇଲ।
ହଁ, ବଡ଼ ପୁରା, ଆଉ ପୁଣି କଣ ବଡ଼ ପୁରା ଆଉ। ରଞ୍ଜିତ କି ଆଣିକି ଆଇଛନ୍ତି। ଏ ଦିଅର ଆଇଛନ୍ତି, କାଳିଆ ଆଇଛି କଣ ଏକାଥରେ। ସବୁ ଜାଗା ଦିଅର ଆଇଛନ୍ତି। ଦିଅର ବିଞ୍ଚଣା ପବନ ଖାଅ। ଏ ଟିକେ ଭାଉଜକୁ ଦେଖା, ଭଲ କି ଦେଖିକି ଯାଅ।
ଭାଉଜ ନମସ୍କାର କର। କାଳିଆ ନମସ୍କାର କରୁନୁ।
ନାଇଁ, କାଳିଆ ନମସ୍କାର ହବନି। ସିଏ କଣ ଦବ? କାଳିଆ କଣ ଦବ ବା କହୁଥିଲ? ହଁ, ସାନ ହେବେ। ହଁ, ସାନ ହେବେ। କାଳିଆ କଣ ଦବ ବା କହୁଥିଲ? କଣ ଦବ କହୁଥିଲ? ଆଉ କଣ ଯାଇ ବୁଲିଥାନ୍ତେ? ଭାଉଜ କଣ ରଖିଛି? ଏଇ ଭାଉଜ କଣ ଆଣିଛନ୍ତି ତମ ପାଇଁ ଦେଖ। ଏଇ ଭାଉଜ କଣ ଆଣିଛନ୍ତି ଦେଲେ। ଏ ଆଇଲେ ଲୋ ବୋପା, ଏଇ ଶ୍ୱଶୁର ଆଇଲେ। ସେ ଦେଖିଲା କଣ ମଟୁଆ ହେଇକରି ଆଇଲେ, ସମେତ ଆଇଲେ। ମୁଁ ଖାଇବିନି। ଚକୋଲେଟ ଖାଇଛୁ? ପୁରା ପୁଅ ପିଲାଙ୍କ ଭଳିଆ ଦେଖାଯାଉଛି। କାଳିଆ ସିନ୍ଦୁର। କାଳିଆ ଫଟୋଟା ଉଠେଇବ ବୋଲି ହଉନି ଆଉ। ଦେଖିଲ ମାମାଲି ଡେଙ୍ଗା ନା ପୂଜା ଡେଙ୍ଗା? କାଳିଆ ଟିକେ ଦେଖିଲ, କାଳିଆ ମାପି। ଠିଆ ହେଲ ଦେଖିବା କେମିତି ଦେଖାଯାଉଛି। ଠିଆ ହଉନା, ଏ ସେ ପାଖକୁ ଯାଉନା। ହଁ, ଏମିତି କଣ ହଉଛ? ହଁ, ଠିଆ ବାସ୍। ଏ ମ୍ୟାଚିଂ ପୁରା ବଢିଆ ଦେଖାଯାଉଛି, ସତ କଥା। ଆଣିକି ଆସିବା କଥା ନା ଆଉ। ତମ ଫୋନ ଦଉନା, ତମ ଫୋନ ଦିଅ। ଯେତେ ଭିଡ଼ିଓ କର।
ଦି ମାଇ ଦି ପଟ ଦି ପଟ ନବେ, ମଝିରେ ଦି ଜଣ ଆଉ ଉଠେଇ ସାରି।
ଫଟୋ ଉଠଉନି ବା, ଭିଡ଼ିଓ।
ଧୂଆଁଳିଆ ଦେଖାଯାଉଛି। ନହେଲେ ଯୋଗିଆ ଯୋଉ, ନହେଲେ କାହାକୁ ଦେଇଦେ।
ଦେ ଦେ ତାକୁ। ତା ହାତ କଣ ହେଇଗଲା, ସିଏ ନେଲା। ତମ ହାତ ଏମିତି ଖାଲି କଣ ହେଇଯାଉ ଧରି ଏଇ ଜିନିଷଟା ଧରୁଛ।
ସାନ ଭାଇ ପୁରା ଜଳୁଛି ଆଉ।
ଅଛନ୍ତି ମନ୍ଦିରରେ, ତାଙ୍କୁ ବିରକ୍ତ ଲାଗିବ ଭାଇ ଏଇଥିରେ।
ସେ ନାଁଙ୍କର
ଖାଇବୁ ପାର କହୁନୁ। ଗାଡ଼ି ତ ଡର ମାଡୁଛି। ମୁଁ କିଏ? ତୁ ମୋ ଆଗରେ ଠିଆ। ହଁ। ଏବେ ମନ୍ଦିରରୁ ଶାଢ଼ୀ ଶଙ୍ଖା ସିନ୍ଦୁର ପୂଜା ହେଇ ପଳେଇ ଆସିଲା। ହାର ବି ପୂଜା ହେଇକି ଆସିଲା। ଦୁଇ ହାର ଲଗେଇଦେଲା। ଏବେ ଶଙ୍ଖା ସିନ୍ଦୁର ଲଗାଉଛନ୍ତି। ପୂଜାଟା ମୁଁ ଯାଇନଥିଲି ତ ଭିଡ଼ିଓ କରିପାରିନି, ସେଥିପାଇଁ ପୂଜାର ଭିଡ଼ିଓ କିଛି କରିପାରିନି। ମୁଁ ଘରେ ଥିଲି, ସେମାନେ ସବୁ ଯାଇଥିଲେ ବଡ଼ ଲୋକ, ମୁଁ ଆଉ ଯାଇନି।
ମାନେ ଆଉ ଚୁଡ଼ିଟା ଉତାରି ହବନି ନା?
ତାଙ୍କର କାନ୍ଦକଟା ସବୁ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ସାଙ୍ଗମାନେ।
କେମିତି ଚଳିବ କହିଦା।
ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଆମ ବଳିଆ ମୁଦି ଦେଇଛନ୍ତି, ଏଇ ମୁଦିଟା ଦେଇଛନ୍ତି। ଏବେ ଆମେ ଖାଇବାକୁ ବସିଗଲୁ, ସମସ୍ତେ ଖାଇବୁ, ଖାଇ ପିଇକିରି ତାପରେ ବାହାରିବୁ।
ଏବେ ତ ଖାଇବୁ, ବୋତଲ ଖାଇବୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇବୁ। ସବୁ ଆସି ରେଡ଼ି ହେଇଗଲାଣି। ଚିକେନ୍, ମାଛ, ଚିଙ୍ଗୁଡ଼ି, ଘାଣ୍ଟ, ଖଟା, ପନିର, କ୍ଷୀରି ସବୁ ରେଡ଼ି। ଏବେ ଆମେ ଖାଇବୁ, ତାପରେ ଘରକୁ ବାହାରିବୁ। ଏବେ ଆମେ ବାହାରି ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସି କୁଜଙ୍ଗରେ ପହଞ୍ଚିଲୁ। ତାପରେ ଆମ ଘରେ ଯାଇ ପହଞ୍ଚିବୁ। ଚାଲନ୍ତୁ ଦେଖିବା।
ରିଷି
ଇଏ ବାନ୍ଧ 8 ଦିନ ଦେବି ନାହିଁ।
କରିଦେବୁ ସ୍ୱାହା। ତାଙ୍କ ଅନୁକୂଳ ଜିନିଷ ହେଇଛି, କୁଆଡ଼େ ଯିବ?
ଏବେ ଆସି ତାଙ୍କ ଘରେ ଆମେ ଜିନିଷ ପଟା ସବୁ ଖୋଲାଖୋଲି କଲୁ। ଦେଖନ୍ତୁ, ଏଇ ଜିନିଷ ସବୁ ଦେଇଛନ୍ତି, କେମିତି ଲାଗୁଛି ଦେଖନ୍ତୁ। ମୁଦିଟା ବି ଦେଇଛନ୍ତି। ବଳିଆ ଏବେ ମୁଦି ଦେଖୁଛନ୍ତି, ପିନ୍ଧିବେ।
ଖାଲି ଦିଆ ହଉଛି, ଫଟୋ ଉଠଉଛି।
ତ ବଳିଆ ମୁଦି ଲଗେଇଲେ। ମୁଁ ଚାଲିଲି ଆମ ଘରକୁ। ରହୁଛି। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।